ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବାପେକ୍ଷା କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଦେଖି ଭୟଭୀତ ହେବାର କୌଣସି ବି କାରଣ ନାହିଁ। ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ପୂର୍ବାପେକ୍ଷା ଅଧିକ ସଂଖ୍ୟକ ନମୁନା ସଂଗ୍ରହ କରାଯାଉଛି। ତେଣୁ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନୁରୂପ ଭାବରେ ରାଜ୍ୟରେ ପ୍ରତିଦିନ ଶହ ଶହ ଲୋକେ କରୋନା ସଂକ୍ରମଣରୁ ସୁସ୍ଥ ବି ହେଉଛନ୍ତି। ଏସବୁ ଭିତରେ ଆଉ ଏକ ଖବର ସମସ୍ତଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। ଏହା ହେଉଛି ପ୍ଲାଜମା ଥେରାପି।
ସଫଳ ହେଲା ପ୍ଲାଜମା ଥେରାପି, ସୁସ୍ଥ ହେଲେ ରାଜ୍ୟର ପ୍ରଥମ ରୋଗୀ। 48 ବର୍ଷୀୟା ମହିଳା ପାଇଲେ ପୁନର୍ଜନ୍ମ। ମାତ୍ର 10 ଦିନରେ କରୋନାକୁ ମିଳିଲା ଚେକମେଟ୍। ବହୁ ଆଶା ନେଇ ଗତ 15 ତାରିଖରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ପ୍ଲାଜମା ଥେରାପି। ଆଉ ମାତ୍ର 10 ଦିନ ଭିତରେ ମିଳିଛି ଖୁସି ଖବର। ପ୍ଲାଜମା ନେଇଥିବା ରାଜ୍ୟର ପ୍ରଥମ ରୋଗୀ ସୁସ୍ଥ ହୋଇଛନ୍ତି। କଟକ ପୁରୁଣା ରାଉସପାଟଣା ଅଞ୍ଚଳର 48 ବର୍ଷୀୟା ମହିଳା ମମତା ସେନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ମମତାଙ୍କ ସୁସ୍ଥ ହେବା ଖବର କେବଳ ତାଙ୍କ ପରିବାରର ପ୍ରିୟଜନଙ୍କୁ ଖୁସି କରିନଥିଲା, ଏଥିସହିତ ରାଜ୍ୟ ପ୍ରଶାସନ ପାଇଁ ମଧ୍ୟ ବହୁତ ବଡ଼ ଉପଲବ୍ଧି ଥିଲା। ଆଗକୁ ଟେଷ୍ଟ ବଢ଼ିବ, ତେଣୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏସବୁ ସତ୍ତ୍ୱେ ବି ପ୍ଲାଜମା ଥେରାପି ଆମକୁ କରୋନା ମୁକାବିଲାରେ ରାହା ଦେଖାଇବ। ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କଟକ ବଡ଼ ମେଡିକାଲରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରାଯାଇଥିଲା। ସଂଯୋଗବଶତଃ ଏହାର ଗୋଟିଏ ଦିନ ପୂର୍ବରୁ ମମତା କରୋନା ସଂକ୍ରମିତ ହୋଇଥିଲେ। କେବଳ ସେ ନୁହନ୍ତି, ତାଙ୍କ ଦୁଇ ପୁଅ ଓ ପୁତୁରା ମଧ୍ୟ ସଂକ୍ରମିତ ହୋଇଥିଲେ। ହେଲେ ଅନ୍ୟ ପରିବାର ସଦସ୍ୟଙ୍କ ଅପେକ୍ଷା ମମତାଙ୍କ ଅବସ୍ଥା ଅଧିକ ଗୁରୁତର ହୋଇଥିଲା। ଏପରିକି ସେ ଚିକିତ୍ସାଧୀନ ଥିବା ସମୟରେ ବେଡ୍ରୁ ଉଠି ବି ପାରୁନଥିଲେ। ତାଙ୍କ ଶରୀରରୁ ଅମ୍ଳଜାନ କମି କମି ଆସୁଥିଲା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ମମତାଙ୍କୁ ପ୍ଲାଜମା ଥେରାପି ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମମତା ତ ଏହି ପ୍ରକ୍ରିୟାର ଆରମ୍ଭ ମାତ୍ର। ଏହି ପ୍ରକ୍ରିୟା ରାଜ୍ୟର ବହୁ ଜଣଙ୍କୁ ଆଗାମୀ ଦିନରେ ନୂଆ ଜୀବନ ଦେବ, ନୂଆ ଆଶା ସଞ୍ଚାର କରିବ। କେବଳ ସମୃଦ୍ଧ ଓଡ଼ିଶା ନୁହେଁ, ଏକ ସୁସ୍ଥ ଓଡ଼ିଶା ନୂଆ ସକାଳର ରାହା ଦେଖିବ। କହିବାକୁ ଗଲେ ଭୂତାଣୁ ନିଶ୍ଚୟ ହାରିବ, ଜୀବନ ହିଁ ଜିତିବ।